ଆଜି ଆକ୍ଚୁଆଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଛିଡ଼ିଛି, ଏଠି ଛିଡ଼ିଛି, ଆଉ ତା ଗୋଡ଼ ବି ଏଠି ମାଡ଼ ହେଇଛି, ଆଣ୍ଠୁ ଭାରି ଜୋର। ଟିକେ ଟିକେ ଅଧିକ ଦବ ଗୋରା ପ୍ଲେନ୍ କରିଦେ, ଥାଳି ପକେଇଦେଲେନି ଗୋଟେ।
ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରେ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ଆପଣଙ୍କୁ କିଛି କଥା କହିବାର ଥିଲା। ଆକ୍ଚୁଆଲି ମୋର ଆଜି ପାଇଁ, ମୋ ପାଇଁ ଆଜି ଦୁଃଖଦାୟକ ଦିନ, କାହିଁକି ନା ଆଜି ଜାଣିଥିବେ ମମି ଆଜି ଯିବାର 10 ଦିନ ହେଇଗଲା। ତ ଆଜି ଯିବେ, ଆମେ ଲକ୍ଷ୍ମୀ ଆମକୁ ଯିବୁ ଆଜି ଘାଟକୁ। ଜାଣିଥିବେ ଘାଟକୁ ଗଲା ପରେ ଚୁଟି ଦାଢ଼ି ସବୁ କାଟନ୍ତି। ଆକ୍ଚୁଆଲି ମୁଁ ଚୁଟି କାଟିବିନି, ଦାଢ଼ି କାଟିବି, କାହିଁକି ନା ମୋର ସୁଟିଂ ଅଛି ରିସେଣ୍ଟଲି ଆଉ କିଛି ଦିନ ଭିତରେ। ତ ଜାଣିଥିବେ, ଯଦି ଚୁଟି କାଟିଦେବି ତ ନିହାତି 4-5 ମାସ ସବୁ କିଛି ଆଉ କିଛି କରିହେବନି, କାହିଁକିନା ଚୁଟି ଉଠିଲା ବେଳକୁ ନିହାତି 4 ମାସ ଲାଗିବ। ତ ସେଥିପାଇଁ ଚୁଟି କାଟିବିନି, ଖାଲି ଦାଢ଼ି କାଟିଦେବି। ମୁଁ ବି କେବେ ହେଲେ ମୋ ଜୀବନରେ ଆଜି ଯାଏଁ ଦାଢ଼ି କେବେ ହେଲେ ମୁଁ କେବେ ହେଲେ ବ୍ଲେଡ଼୍ ମାରିକି ସେଭିଂ ହେଇନି, ମୁଁ ସବୁବେଳେ ଟ୍ରିମିଂ କରେ। ତ ମୁଁ ନିଜେ ଜାଣି ଆଜି କେମିତି ଦେଖାହେବେ, କିନ୍ତୁ ଯେହେତୁ ଗୋଟେ ନିୟମ ଅଛି, ନୀତି ନିୟମ ଅଛି, ତ ଯେହେତୁ କିଛି ନା କିଛି କାଟିତେ ପଡ଼ିବ, ତ ଆଜି ମୁଁ ଦାଢ଼ି କାଟିଦେବି। ତ ଲକ୍ଷ୍ମୀ ଆଉ ମୁଁ ଏବେ ପଳେଇବା କିଛି ସମୟ ଭିତରେ। ତ ଆକ୍ଚୁଆଲି ଭୋକ ବି ପ୍ରବଳ ଯେଉଁ ଲାଗିଲାଣି, ଜାଣିଥିବେ ଆପଣ ଖାଆନ୍ତି ବି ନାହିଁ କିଛି ସକାଳୁ। ତ କାଲି 9 ଦିନ ଯାଇଲୁ, ତ 9 ଦିନ ଆମେ ଭାତ ଖାଇ ଆସିଥିଲୁ ଯାଇକି ଘର ପାଖରେ, ମମିଙ୍କ ଘର ପାଖରେ ଖାଇ ଦେଇଥିଲୁ ଯାଇକି। ତ ଆଜି ହେଉଛି 10 ଦିନ, ତ ଆଉ ଟିକେ ବେଳକୁ ଆମେ ପଳେଇବୁ। ତ ଯାଇକି ସେତେବେଳେ ସେଠୁ କେତେବେଳେ କ'ଣ ଆସିବୁ ମୁଁ ନିଜେ ବି ଜାଣିନି। ତ ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି ଲକ୍ଷ୍ମୀ ମଧ୍ୟ ବାହାରୁଛି ଯିବ ବୋଲିକି, ତ ମୁଁ ବି ବାହାରିବି ଏବେ। ତ ଚାଲୁ ଦେଖିବା ମା ଆମର କ'ଣ କରୁଛନ୍ତି।
ଶୁଖିଲା ଶୁଖିଲା ବାଇଗଣ ପୁରା।
ତ ଦେଖିପାରୁଥିବେ ମା ଆମର ସେ ଚାହା କରୁଛନ୍ତି। ତ ଆକ୍ଚୁଆଲି ତ ଜାଣିଥିବେ ଆମେ ତ କିଛି ଖାଇବୁନି ଲକ୍ଷ୍ମୀ ମୁଁ, ତ ଏବେ ଟିକେ ଚାହା ପିଇ ଦେଇ ବସ୍ ପଳେଇବୁ। ତ ଭୋକ ମୋତେ ପ୍ରବଳ ଜୋର ଲାଗିଲାଣି, ମୁଁ କେମିତି ରହିବି ଭାବୁଛି।
ତମକୁ ଆଜି ଭାରି କଷ୍ଟ, ତଳେ ଶୋଇବ ଖାଲି ଆସି ସାରା ସେଠୁ।
ତ ଜାଣିଥିବେ ପୁଣି ସେଠୁ ଆସିଲା ପରେ ପୁଣି ଆଜି ଘିଅ ମୁହଁ ପାଇଲା ବେଳକୁ କାଲିକି, ତ ଆଜି କେମିତି ରାତିରେ ମୁଁ ଶୋଇବି ସେଇଟା ମୁଁ ଭାବୁଛି।
ରାତିକି ଆଜି ଦୁଆରେ ଗଡ଼ିବ ନା ତାଙ୍କ ଘରେ ଶୋଇଯିବ ଆଜି, ଶୋଇବ ନା ତାଙ୍କ ଘରେ ଆଜି?
ଦେଖିବା ଚାଲ କ'ଣ ହେଉଛି ନି ନା ବା। ତ ଏବେ ଆମେ ଚାଲିଲୁ। ଆକ୍ଚୁଆଲି ଲକ୍ଷ୍ମୀ ଆମର ଏଠି ଫାଷ୍ଟ ତାଙ୍କର କ'ଣ ନେଖ ମେଖ କାଟିବେ, ତ କାଟି ଦେଇକି ତ ଆମେ ଏଠୁ କାମ ସାରି ଦେଇକି ତ ମୁଁ ପଳେଇବି ଘାଟକୁ, ଯେଉଁଠି ଆମର ଯେଉଁ ଛରମର ହେବ, ତ ଆମେ ସେଠିକି ପଳେଇବୁ। ତ ଲକ୍ଷ୍ମୀ ଆମର ଏଠି ତାର କାମ ସାରିଦେବ, କାହିଁକିନା ମମିଙ୍କ ପିଣ୍ଡି କତରେ ବି ତାର କାମ ଅଛି, ପିଣ୍ଡି ମେଣ୍ଡି ଲିପିବ ଆହୁରି ସେ, ତ ଦୁନିଆ କାମ ଅଛି।
ମୋର ଡେଲି ଖର୍ଚ୍ଚ ଦାଢ଼ି ଉପରେ 30-40 ଟଙ୍କା, ବୁଝିପାରୁଛୁ?
ପାନ ଛିପୁଡ଼ା ନାଗିବି ତ ତା ଦାଢ଼ି ଜାଣିଛୁ।
ଚୁଟି
8 ମାସ ଲାଗିବ।
ନା, 15-20 ଦିନ ହେଇଯିବ।
ପୂଜା ଏ ଧର।
ମୁଁ ହାତ ଧୋଇମି କି?
ଏଇଟା ଧୁନୁ।
ସେଟା ଅପରିଷ୍କାର ପାଣି।
ରୁହ, ହେଟା ପୂଜା ଏ ମୁଁ ଏଟା
ଟାୱେଲଟାର ପୁଛା ଯାଏ, ଟାୱେଲଟା ପୁଛିବିନି ମୁଁ କେଟା ମୋ ପ୍ୟାଣ୍ଟ ସାର୍ଟ ପୁଛିବି।
ହଁ, ବୁଝୁନୁ।
ଛର ହବ ତୁ।
ଗୋଟେ ପୂଜ ଦିଏ।
ଆରେ ଆଜ୍ଞା, ମଜା କରନା।
ହୁଁ, ଚାଲ।
ଲୋକ ଠିଆ ହେଇଛନ୍ତି, ତୁ ମଜା କରୁଛୁ। କ୍ୱାଲିଟି ଜାଗା ରହୁଛି।
ଆଇସ୍।
ଚାର୍ଲି ଚାପଲିନ୍ କରିଦେଲାଣି ସେ।
ଖାବେ ଏଟା।
କାଢ।
ଥାଉ ଥାଉ।
ଦେଖା ବାଜୁ ଥରେ ମତେ ଆଗେ ନା।
ମୁଁ ଏବେ ଦୁଇ ନାହିଁ ନା କାନ ନା।
କାଟିଦେ।
ମୁଁ ଏଠି ହେବି।
ମୁଁ କରିଦେବି।
ତୁ କାଟ, କାଟ ଯିବୁନୁ, କାଟ।
କରୁଛି।
କାଟିଦେ।
ଥଣ୍ଡା ଫଣ୍ଡା।
ହଁ, ମୁଁ ଥଣ୍ଡା ଦେମି, ଦେ ଦେ ଦେ, ମୋ ମୁହଁ ଜଳୁଛି, ଦେ।
ସତ କନେ ଥଣ୍ଡା ଦବ ନା?
ନାଗୁଛି ହାତ ମାରିଲା ବେଳକୁ।
ତୁ ଯାଇ ମିରର ଦେଖିକି ଆଜି ଭଲ ନା।
ତୁ କାଟିଦେ ରେ ଭାଇ, ତୁ ଭାଇ, ତୁ ଆଉ ଦେଖନା ମିରର, ମୁଁ ଦେଖିବା ପାଇଁ ଚାହୁଁନି ମିରର।
ଦେଖିବେ, କ୍ୟାମେରାରେ ଦେଖିବେ।
ନା ନା, ମୁଁ ଦେଖିବା ପାଇଁ ଚାହୁଁନି, ତୁ କାଟିଦେ ଭାଇ। ହଁ, ଥଣ୍ଡା ଦେ ଦେ। ତ ଆପଣମାନେ କୁହନ୍ତୁ କେମିତି ଦେଖା ହଉଛି ମୁଁ। ଲକ୍ଷ୍ମୀ ଭାରି ହସୁଛି ମୋ ଉପରେ, ଇଏ କର ହସି ହି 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 ହି।
କିସ ଦେଖାଉଛୁ?
ଚୁଟି
କିସ ତୁ ନିଜେ ତ ଭଲ ଦେଖା ହଉଛି।
ତମ ମୁହଁକୁ ଦେଖିଲା ବେଳକୁ ମୋର ହସ। ଭଲ ଝିଅ ଚାରା ଦେଖାଯାଉଛି। ଯିଏ ଯାଏ ଛୋଟି କହିବ କିଛି।
ସେଠି ତମେ କିଛି କହିବ ନା?
କଣ ଦେଖାଯାଉଛି? ଝିଅ ଛୁଆ ନା?
କିଲା ତୁ ଡ୍ରେସ୍ ପିନ୍ଧିଲୁ?
ଏକ ନମ୍ବର ଝିଅ ଛୁଆ।
ସାରଦିଆ ଦେଖା ହଉଛି।
ଭଣ୍ଡ ସାରଦିଆ।
ବଣ୍ଟ ସାରଦିଆ ମାରୁଛି ଗାଲ।
ଭଲ ଟେଟୁଆ ସାରଦିଆ।
ଦାଟ ହେଲା।
ସୁକୁଟା ସାଇବାଲା।
ମୁଁ ଆଲେ ସୁକୁଡ଼ା, ମୁଁ ମୋଟା ମୋଟା ସୁକୁଡ଼ା କିସ ଦେଖା ହଉଛି। ଆକ୍ଚୁଆଲି ଏବେ ଆମେ ଅଛୁ ବାପାଙ୍କ ଘର ପାଖରେ।
ତ ଏଠି ଆମେ ଖିଆପିଆ କରିସାରିଲୁଣି। ତ ଜଷ୍ଟ ଏବେ ଆସିକି
ଖାଦ୍ୟ ଏକିଟିଆ ତ ଖାଇଛନ୍ତି 50 ଖଣ୍ଡ ପୁରୀ।
50 ଖଣ୍ଡ, ମୋ ଜୀବନ 50 ଖଣ୍ଡ ଖାଏନି। ଆକ୍ଚୁଆଲି ଆସିକି ଗାଧେଇ ପାଧେଇକି ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିକି ଏମିତି ସମସ୍ତେ ଅତ୍ୟାଚାର କରୁଛନ୍ତି, ଦେଖିପାରୁଥିବେ ନା ଦେଖା।
ଆହୁରି ଚୁଟି ଯାଇଥାନ୍ତା, ସବୁ ହେଇଗଲା ଟିକେ ଦେଖାନି।
ଇଏ ତ ବେଶୀ ହସୁଛି ଆମ ଛୋଟ ହାତୀ।
ଆଉ ଭାଉଜ କେତେ କହୁଛନ୍ତି ଲାଜ ମାଡୁନା।
ଛୋଟ ହାତୀର ମୁଣ୍ଡ ଛୋଟ
ମା ଏଥର ଇଏ ସୁଟିଂ ହବନି ନା, ତମେ ମାମୁଙ୍କର ଉଲ୍ଟା କରିବ, ମାମୁଁ ତମର ଉଲ୍ଟା କରିବେ।
କିସ ହସୁଛି?
ସବୁଠୁ ମନ ଖୁସି ନା କାହାର? ସୀମାର।
ହଁ ହଁ ନେଲ, ତୁ ତ ବଡ଼ ନାଣ୍ଟି ଦେଖାଯାଉଛୁ। ଛୋଟ ହାତୀ ଯଦି ଆମର ଆଜି ଚାଞ୍ଚି ଦେଇଥାନ୍ତା ମୁଣ୍ଡଟା ପୁରା ମରଣ ଟାକଲା ହାତୀ ଦେଖା ହେଇଥାନ୍ତା।
ପିନ୍ଧ, ଭଲ ଲାଗିବ।
ହଁ, ନା ନା, ତୁ ପିନ୍ଧିବୁ
ସାଟା ପିନ୍ଧିବ ଟିକେ। ଆଉ ତମେ ପ୍ୟାଣ୍ଟ ଛୋଟ।
ସାୟା ବ୍ଲାଉଜ ବେଜିତ ମାରୁଛ ସବୁ। ହେଲେ ମତେ କହୁଛ ଶାଢ଼ୀ ପିନ୍ଧିଥିଲ, ତ ଭାଇଟା ଏଇ ତୁ କିଛି କହୁନା।
ଏଇ ଶାଢ଼ୀଟା ମୁଁ ପିନ୍ଧିଲି, ତମେ ପିନ୍ଧିଦବ।
ହେଁ,
ହଁ, ତୁମେ ଡୁପ୍ଲିକେଟ ହବ। ସିଏ ପୁରା ତୋ ରୋଲ କରିବ, ତୁ ତୋ ରୋଲ।
ତୁ ବି ଲାଷ୍ଟରେ ଏଇଟା କହିଲୁ ନା?
ହେ ମାମୁଁ, ପାଟି କରନି, ମୋ ମୁଣ୍ଡଟା ଚୁଟିର ଫାଙ୍କିନି ନା, ଚୁଟି ମୁଣ୍ଡଟା ଫାଙ୍କା।
ହଁ, ତୁ ଫାଙ୍କି ପକା। ପାନିଆ ମାରୁଛି ଭାଇ, ତୋର ଅଛି ନା? ତ ଦେଖିପାରୁଥିବେ ଲକ୍ଷ୍ମୀ ଆମର ଫ୍ୟାସନ୍ ଫାସନ୍ ହଉଛନ୍ତି। ମାନେ ଏତେ ଦିନ ପରେ ଆଜି ମୁଣ୍ଡଟା ଧୁଆ ହେଇଛି ଯେହେତୁ, ତାହେଲେ ଟିକେ ଫ୍ୟାସନ୍ ଫାସନ୍ ନହେଲେ ଭଲ ଲାଗିବ ନା।
ରୁହ, ମୋ ମୁଣ୍ଡ ପୁରା ପାଗଳି ଭଳିଆ ହେଇଥିଲା। ମୁଁ ପୁରା ଦିଶୁଥିଲି ଜାଣିଛ ନା କେମିତି ମିରର, ସକାଳୁ ମିରର ଦେଇଥିଲି।
ଭୂତୁଣୀ ରଙ୍ଗ କିସେ ସୀମା ହସୁଛେ। ଓ ପୁରା ଇଏ ତ ବା ବଡ ଭୂତୁଣୀ ବା ଯେ ରାସ୍ତାରେ ବୁଲନ୍ତି ସବୁ, ଦେଖିଛ ରାସ୍ତା ଧଳା କପଡ଼ା ଧରିକି ବୁଲନ୍ତି ନା ଭୂତୁଣୀ ଯେମିତି ପିନ୍ଧିକି ଧଳା ଧଳା ଦେଖା ହୁଅନ୍ତି।
ଏ ରୁହ ଅଡ।
ଆଉ ଟିକେ ପାଉଡର ମାରିଦେ, ଆହୁରି ଧଳା ପଡ଼ିଯିବ ପୁରା। କହିକି ଏଠି ଖସି ଆଇଲା ସନ୍ତ୍ରାସ ଯାଉଛି।
ତମେ ଯାଇଥିଲ? ମୋର ଗାଡି ଆକ୍ସିଡେଣ୍ଟ ହେଲା, ତମେ ଯାଇଥିଲ?
ତ ହଁ, ଆଉ ଗୋଟେ କଥା କହିବାର ଥିଲା। ତ ଲକ୍ଷ୍ମୀର ଆଜି ଆକ୍ଚୁଆଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ ଏଠି ଛିଡ଼ିଛି, ଏଠି ଛିଡ଼ିଛି, ଆଉ ତା ଗୋଡ଼ ବି ଏଠି ମାଡ଼ ହେଇଛି, ଆଣ୍ଠୁ ଭାରି ଜୋର। ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି କ'ଣ ହେଇଥିଲା। ଯେତେବେଳେ ମୁଁ ଘାଟରେ ଏଠି ଆମେ ଯେତେବେଳେ ଚୁଟି ଦାଢ଼ି ମାଢ଼ି ସବୁ କାଟୁଥିଲେ, ତ ସେତେବେଳେ ସେ ଆଇଲେ ଏଠି କାମ ସାରି ଦେଇକି। ତ ଆସିଲା ବେଳେ ବାଇକ୍ରେ ଆଇଲେ ତିନି ଜଣ। ତ ପଛରେ ଲକ୍ଷ୍ମୀ ବସିଲା, ସେ ଜାଣିଛି ପଛରେ ବସିପାରେନି କେବେ ହେଲେ। ତ ଆସିଲା ବେଳେ କ'ଣ ହେଲା, ସେ ଗୋଟେ ବାଙ୍କରେ ଟର୍ନିଂରେ ଗୋଟେ ଏମିତି ଲେଡ଼ିସ୍ ସେପଟୁ ଯାଉଲେ ସ୍କୁଟି ନେଇକି। ସେ ଡାଇରେକ୍ଟ କ'ଣ ସେ କାନରେ ଇୟର କଡ଼ ପୁରେଇ ରହିଛନ୍ତି, ତାଙ୍କୁ ଆଉ ଦେଖାଉନି। ଇଏ ହର୍ନ ମାରୁଛନ୍ତି, ତାଙ୍କୁ ଶୁଭୁନି।
ହର୍ନ ଶୁଭୁନି କି
ସେ କ'ଣ କଲେ, ଡାଇରେକ୍ଟ ଗଲେ ଆଙ୍କ ଗାଡ଼ି କୁଟିଲେ। ଲକ୍ଷ୍ମୀ ଛିଟିକି ପଇଲା। ତା ପଡ଼ିଲା ପରେ
ମୁଁ ବହୁତ ଖୁସି। ମୁଁ ଯେତିକି ଲୋକ ଘେରିଗଲେ ମୁଁ କାନ୍ଦୁଛି ବସି ସେଇଠି।
ହି ହି, ତୁ ତ ହସନା ହଉଛୁ ହି ହି।
ଆମର କଣ ହେଇ ଜାଣିଛ ନା, ଆଣ୍ଠୁ ମାଣ୍ଠୁ ସବୁ ଗ୍ରୀନ ଗ୍ରୀନ କଲର ପଡିଗଲାଣି ମୋର।
ସିଝିଯାଇଛି ଆକ୍ଚୁଆଲି, ଆଣ୍ଠୁରେ ବି ବାଜି ଭାରି ଜୋର, ତ ଆଣ୍ଠୁ ବା ସିଝିଯାଇଛି ତାର,
ଏଇଟା ଦେଖୁଛ ନା, ମୋ ପାଉଁଜିଟା କି ନା ଏଇଟା ପୁରା।
ଆଚ୍ଛା, ଆମର ମାମା ମୁଟି ଏବେ ଆସିଲେ ଦେଖ ତାକୁ।
ଫୁଲିଛି। ତ ମାମା ବା ରେଡ଼ି ରାଡ଼ି ହେଇସାରିଲେଣି,
ହଁ, ତୁ କହନା।
ଏ ମାମା ମତେ ପେଲି ଦେଲେ, ମାମା ମତେ ଗାଡିରୁ ପେଲି ଦେଲେ।
ଲିଫ୍ଟି ମିଫ୍ଟି ମାରୁଛନ୍ତି ଆଜି ଦିନ ପରେ।
ମାମା ବସିଥିଲା ଆଗର।
ଆକ୍ଚୁଆଲି ମାମା ବସିଥିଲା ତା ପଛର।
ହଁ, ଏତେ ମିଛ ନୁହେଁ ସେ ମୁଁ ପାଇଛି।
ସେ କେନ ଆସିକି କୁଟିଲା ସେ ଗାଡ଼ିଟା?
ଭାଉଜ, ଏତେ ମିଛ। ଗାଡି ପୁରା ଏଇଠି ମଝିରେ ଠିଆ କରିଦେଇଥିଲା।
ମାନେ ଦେଖ, ମୁଁ କହୁଛି, ଆମ ଗାଡିଟା ଏଇଟା ଏମିତି ଯାଉଛି ନା ସିଧାଟା, ସେ ଡାଇରେକ୍ଟ ଆସିଲା କୁଟିଲା, ଏପଟରୁ ଗଲା କୁଟିଲା।
ତୁ ଅଟେଇ ଦେଲୁ ଲୋ।
ମେରା ହାତ ମାରି ଦେଇଥାନ୍ତି ବୋଧେ।
ତୁ ତ ରାସ୍ତା ଠିଆ ହେଲେ ରାସ୍ତା କଭର ହେଇଯିବ।
ମାମା ଜାଣିପାରୁନି ଭାଉଜ ବୋଲି କରୁଛି।
ମୁଁ ଜାଣେ ନାହିଁ। ମୋ ପଛପଟେ ବୁଲି ବୁଲି ଫାଉ ଫାଉ କରୁଛି। ମୁଁ କହିଲି
ମୁଁ ଗଳି ପଇଲିଣି, ସେ ଯାଇକି ସେଇଠୁ 200 ମିଟର ଦୂରରେ। ସିଏ ପରେ ଯାଇକି ଆସିକି ଉଠେଇଲା ବେଳକୁ ମୁଁ ଉଠିକି ମୋର ଝାଡି ଝୁଡି ହଉଛି।
କି ଖୁସି, ଖସି ପଡ଼ିକି ଆହୁରି ଖୁସି ନେବ ତାକୁ। ତ ବଡ଼ ମାମାର ଆଇଲେ ଖାଇବା ପାଇବା ନେଇକି ଛୁଟିକି ଛୁଟିକି ଦିଅ।
ଖାଉନ ତମର
ହଁ,
ଖାଇବା ପାଇଁ ହେଇଛି, ଖାଅ।
ବଡ଼ ମା ସବୁ ଉପରେ ନେଇ ରଖିଦେଲେନି, କହିଲେ କିଏ କ'ଣ ଖାଇଦେବ ମୁଁ ରଖିଦିଏ।
ବଡ ମା କହିଲେ ଥାଉ, ରାତିରେ ଛୁଆଟା ଏଠି ଶୋଇବେ, ଖାଇବେ।
ଯିଏ ଖାଇବ ଖାଅ, ସବୁ ତମ ଛୁଆ ମୋର, ଯିଏ ଖାଇବ ଖାଅ, କିଛି
ହାତ ମାରିନି ମୁଁ ବଡ଼, ଛାଡ଼
କିଛି ଲୋଭ ନାହିଁ, କିଛି ନାହିଁ, ଯିଏ ଯାହା ଖାଇବ।
ହଁ ହଁ, ପଡିଯିବ।
ଛାଡ଼, ଧରୁଛୁ ନା।
ନା, ମୁଁ ଧରିନି।
ତ ଦେଖିପାରୁଥିବେ ଏପଟରେ ରୋଷେଇ କାମ ଚାଲିଛି। ତ ରାତିରେ ଯେଉଁ ଖାଇବେ ତ ସେଥିପାଇଁ ତ ମଉସା ଆମର ରେଡ଼ି କରୁଛନ୍ତି ଖଟେଇ।
ଡାଲି ଯାଇନି ଯାଇନି ଫାଟିଲାଣି ନା।
ତ ଏଠି ସବୁ ଫୁଲକୋବି ବି ଭଜା ସରିଲାଣି, ଆଳୁ ବି ଭଜା ସରିଲାଣି। ତ ଏବେ ଆମେ ଟିକେ ଆସିଲୁ ଟିକେ ଘର ପାଖକୁ। ଆକ୍ଚୁଆଲି ଦେଖିପାରୁଥିବେ ପରିବା ନେଇକି ଆସିଲୁ, ଘର ପରିବା ସରିଗଲା। ତ ମା ମୋତେ ଫୋନ୍ କରିକି କହିଲା, ତ ଯାଇଥିଲୁ ପରିବା ନେବା ପାଇଁ। ତ ଆକ୍ଚୁଆଲି ମା ହାରି କେହି ଆମକୁ ଦେଖିନାହାନ୍ତି। ତ ଇଏ ତାର ଝିଅ ଛୁଆ ଧରିକି ବସିଛି। ତ ଚାଲନ୍ତୁ ଦେଖିବା ମା ହାରିଙ୍କର ରିଆକ୍ସନଟା କ'ଣ।
ମୋ ଅବସ୍ଥାଟା ଦେଖନି, କହୁଛ ଖାଲି ଝିଅ ଛୁଆ ଝିଅ ଛୁଆ।
ତାର ପୁରା ଉଡ଼ିଯାଇଛି। ଚାଲନ୍ତୁ ଦେଖିବା।
ବାପ ତ ନିଶ କାଟେ ଗଲା ବେ।
ନିଶ୍ଚୟ ଦାଢ଼ିଟା ଦବାକୁ ତ ପଡ଼ିବ।
ବାପ ଚନ୍ଦା ବନ୍ଦିଆ।
ମାନେ ମୋ ମା ଟିକେ ରିଆକ୍ସନ୍ ନାହିଁ, ମାନେ ଛୁଆଟାର ମୋ ଯେହେତୁ ଚୁଟିଟା କଟିଯାଇଛି।
ଆଉ ଚୁଟିଟା କଟୁଛି ଆଉ ମା ଯାଇଛି ଆଉ ଛୁଆ ଚୁଟି କାଟିଲା କିଛି କିଛି ନାହିଁ।
ମଉସା ଅନେକ ହସିଲେ ଆମେ।
ହଁ, ମଜା ଲାଗୁଛି।
ମତେ ଗୋଟେ ଅଲଗା ଅଲଗା ଲାଗୁଛି।
ଯେତେ ଯାହା ନେଇ ଅଲଗା ଦେଖା ହବ, ଯାହା ବି ହେଲେ ଅଲଗା ଦେଖା।
କି ଗୋଟେ ଲାଗୁଛି ଆଉ ଅଲଗା ରହୁଛୁ। ମୁଁ ଜୀବନ ପ୍ରଥମ ଥର କାଟିଲା ପରେ ଏ ହଁ ଲାଗୁଛି କିଛି ନାହିଁ, ଉଠି ନାହିଁ। ଶୋଇବୁନି ମତେ ଗାଧେଇବୁ ଯାଇକି। ମତେ ଟିକେ
ବାବୁଲାକୁ ଛୁଇଁ ଦବା ଆମେ। ବାବୁଲା ଟିକେ।
ମତେ ଦେ ମୋ ଚାର୍ଜର ଦେ। ହଉ ଦେ।
ମାମୁଁ ଛୁଇଁବେ ତାକୁ।
ମୁଁ ତତେ ଚିହ୍ନି ନାହିଁ।
ଲୋ ମାଲୋ, ତ କକା ଘରେ ସେ ଲାଗିଛନ୍ତି କାମରେ। ଦେଖିପାରୁଥିବେ ଦେଖିପାରୁଥିବେ କେମିତି ଆମ ସହିତ ବିହେଭିୟର କରୁଛନ୍ତି।
ଛାଇବୁ।
ଆମ ଛୁଆ ନୁହେଁ ତ, ଦେଖା ହଉନି ଆମ ଛୁଆର।
ଏଇ ଲୋ ମା, ଚିହ୍ନି ପାରୁନାହାନ୍ତି ଆମକୁ। ତୁ ଦେ ଦେ ମୋ ମୋବାଇଲ ଚାର୍ଜର ଦେ।
ଆମ କାକି ଦେଲେଣି ଖଟା।
ଆଉ ନାଇଁ ନାଇଁ, ବେଶୀ ଆମ ଏଇ ଛୁଟି ଟିକେ ଅଧିକ ଦବ। ତୁ ଯାଉଲ ବୁଲିବୁ, କୋଉ ଫୁଲକୋବି କଣ ଯାଇକି ଯା। ସରି। ତୁ ଖାଇବୁ କି? ଯାଉନ ଟିକେ ଖଟା ଖାଇବୁ।
ଛୁଟି ଖଟା ଖାଇଲେ
ମାଛ ମା।
ସିଏ ତମ ଏମିତି ପରିସ୍ଥିତି ଦେଖିକି ଆମକୁ ଭାରି ଦୁଃଖ ଲାଗୁଛି। ତମେ ଏତେ ଭଲ କାମ କର ସୀମା। ହେଲେ ମୁଁ ଜାଣିଥିଲି ଲୋ ସୀମା, ମୁଁ ତ ତୁ କୁଡ଼ିରେ ବୋଲିକି ତୁ ଏତେ କାମ କରିବୁ ମୁଁ ଜାଣିଥିଲି। ଛେ, ମୁଁ ସୀମାକୁ ଯାହା ତା ଭାବୁଥିଲି ଆଉ କିଏ ଏଇ ଲୋ ମା, ମୁଁ ତତେ କହୁଥିଲି କାମ ଚୋର ତୁ ବୋଲିକି।
କିଏ କଲେ ସେ?
ଏଇ କହିଲା।
ରୋଷେଇ କରିକି ଦେ, ମୁଁ 9 ଦିନ ହେଲା ଦଉଥିଲି, କିଏ କଣ କରିକି?
ବସା ମାଡ଼ ବସ। ଏଇ ଲୋ ମା, ମା ତୋ ପଟି ପଳେଇଲା ମାମା ତତେ କିଛି ଚାଲ।
ସୀମା ଦେଇ କରିକି ଦବ କି କିଏ କରିକି ଦବ ମୁଁ ଦେଖିବି।
ନା, ସୀମା ଆମର କାମ କରୁଛି, ମୁଁ ଦେଖିକି ମାନେ ଭାରି ଖୁସି ଲାଗିଲା। ସୀମା ତୋର କାମ କରୁଥିଲ।
ଆଉ ସୀମା ପୁଣ୍ୟ କିସ କରି କହୁଛି।
ସୀମା କହୁଛି ମୁଁ ଯଦି ପାପ କରିଥିଲି ସବୁ ଧୋଇଦେବି। ଏବେ ମାଛ ଧରତେ ଗଲେ ନା ରାତିରେ ମାଳୁଆ ମାନେ ଯିବୁ ନା? ମାଛ ଧରତେ ଯିବୁ ନା? ହେଇତା ଗଲେ ଏବେ ଯାଉଛନ୍ତି ଦେଖ। ତୁ ଚାଲ।
ତାଙ୍କ ଜାଲ ଭିତରେ ପଶି ପଳା।
ତୁ ଚାଲ ଚାଲ ଯା।
ଘର ଭିତରେ ଥଣ୍ଡା ଲାଗୁଛି ବାହାରେ।
ପୁରା ପ୍ଲେନ କରିକି ତାକୁ
ଥାଳି ଦିଅ, ଥାଳି ଦିଅ।
ପୁରା ସମାନ କର, ଇଏ ମଝିଟାକୁ ଇଏ କର।
ଥାଳିଟାକୁ ଚାପିଦେଲେ ହେଇଯିବ।
ହୁଁ।
ଥାଳି ଦଉନୁ, ପ୍ଲେନ୍ କରୁଛୁ, ଥାଳି ଦେଇ ହେଇଯିବ।
ତା ଚାରି ସାଇଡରୁ ଉଠେଇବା ନ ନାଇଁ ନା ଠିକ ଅଛି।
ହବନି, ଥାଳି ହବନି।
ଏ ବେଲା ଘୁରା ନେ ଘୁରେ ଦେ।
ସିଏ ତ ନିଜେ ଘୁରିଗଲାଣି ସବୁଆଡ଼େ। ଘୁରା, ପ୍ଲେନ୍ କରିଦେ। ଥାଳି ପକେଇଦେଲେନି ଗୋଟେ।
ଥାଳି ଦିଅ, ଭଲ ହବ।
ହଁ। କାମ ନୁହେଁ ସେରକମ। ଥାଳି ନେଇ ଆସିବ।
ଏଇ ଦୀପ ମୁହଁଟା ପୂର୍ବକୁ କିଏ କରିକି ରଖିଛି ବାମୁଣ? କିଏ ତାର ବିଲି ଆସୁଛି ତାର ପଶ୍ଚିମ କର।
ରୋହି ଥାଳି ଆଣନ୍ତୁ।
ହଁ, କିଏ ନେଇକି ଯିବ?
ସୀମା ଏଠି ଜଗିବ। ତୁ ଦେଖିବୁ ଏଠି।
ଭାଉଜ ଏଇଠି।
ସେ ଦେଖିବ, ତୁ ଦେଖିବୁ ନା?
ଭାଉଜ କେତେ ଅଫେନ୍ସ କରୁଛ ନା କିସ?
ହାତୀ ଜଗିବ।
ଏଇ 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 ନେବେ।
ଥାଳି ନେଇକି ଆଇଲେ। ତୁ ଯେତେବେଳେ ଘୁରେଇଲୁନି, ସେ ବାଲିଟା ଚାପିଯିବ ଭିତରକୁ। ହେଲାନି, ପ୍ଲେନ୍ ଭଲସେ କର। ତ ଏବେ ସବୁ କାମ ସରିଯାଇଛି ଆମର। ତ ଏବେ ଆମେ ଶୋଇବୁ। ଆକ୍ଚୁଆଲି ଦେଖିପାରୁଛେ ତ ଆମ ଲକ୍ଷ୍ମୀର ମୋର ଏଇଠି ଶୋଇବୁ। ତ ମାମା ହେରିକା ତ ସବୁ ଉପରେ ଶୋଇଛନ୍ତି। ତୁ କେଇଠି ଉପରେ ଶୋଇବୁ ନା? ଧାନ କାଟିଦେବୁ ନା? ସାର୍ ଦା ନେଇକି ଆଇଲେଣି।
ହଉ, ମୁଁ ମୋ ଇଏଟା ଖୋଲି ରାତିରେ ଶୋଇବା ପାଇଁ ସୁବିଧା ହବ।
ହଁ, ବଡ଼ ଆମର ଛା ଦେଖ ଦଉଛନ୍ତି ମଶା ଧୂପ। ନା ମଶା ପ୍ରବଳ। ସୀମା, ତୁ ରାତି ସାରା ଜଗୁନ ଲୋ, ତୁ ମଶା ଗୁଡ଼େଇବୁ ଗୋଟେ ଦିନ ଭାଇମାନଙ୍କ ପାଇଁ।
କାଲିକି ସବୁ ସକାଳୁ ପଳେଇଯିବ।
ହଁ।
ଗାଧେଇ ପଡ଼ିକି ଘର ସେଠି ଶାନ୍ତି ଦୁଃଖ ପଡ଼ିବ ସେଠି ବାଡ଼ିର।
ହଉ।
ସବୁ ଶାନ୍ତି ଦୁଃଖ ପଡ଼ି ସାରିଲା ପରେ ଜୁହାର ହେଇକି ସବୁ ପଳେଇ ଆସିବ ଏଠିକି। ହେଲା, ସକାଳେ ଉପମା ହବ, ଖାଇବ। ଖାଇ ଖାଇକି ଫେରେ ଦ୍ୱିପହରେ ଖାଇକି ପଳେଇଯିବ।
ହଉ। କିସ ଏଇଟା କୋଉଠି ଶୋଇବୁ? ତ ଏତେ ଶୀତ ଲାଗୁଛି?
ମୁଁ ଜାଣିଛି ରାତିରେ ଶୀତ ଲାଗିବ, ଏରକମ ପାଗ କରୁଛି।
କି ଶୀତ? ଆମେ ତ କାଲି ସେରକମ ସବୁ ଶୋଇଥିଲେ।
ଶୀତ ଛୋଟ ଛୋଟ ଛୁଆଟା ସହିତ ତ ନାଜ ଟିକେ ନାଗିବା କଥା।
ଲାଜ ଲାଗିବ କି?
ନା, ତତେ ତୁ ଅଲଗା ତ ନାଜ କି ସେଇଠି ଅଛି।
ମୋ ମୁଣ୍ଡଟାକୁ ଗରମ ଗରମ।
ଶୋଇପଡ଼, ଶୋଇପଡ଼। ଶୋଇପଡ଼। ମୁଣ୍ଡଟା ଆଉ ବାନ୍ଧି ରଖିଲେ ଥଣ୍ଡା ଲାଗିବନି। ଖୋଲିଦଉନି ଏଥର, ହାବା ଯାଇଛି ଦେ ଏଥର।